8 ତାରିଖ ହେଉଛି ବିଶ୍ୱ ମହିଳା ଦିବସ। ଏହି ଦିବସକୁ ବିଶ୍ୱର କୋଣ ଅନୁକୋଣରେ ମହିଳାମାନେ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବଣସାହିଠାରେ ସମ୍ପୂର୍ଣ୍ଣ ବିଶ୍ୱ ମହିଳା ଦିବସ ବିଶାଳ ସମାବେଶରେ ଧୁମଧାମରେ ପାଳନ ହୋଇଯାଇଛି। ଏଥିରେ କରଞ୍ଜିଆର ଆଖପାଖ ଗାଁର ମହିଳାମାନେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କରଞ୍ଜିଆର ଉପଜିଲ୍ଲାପାଳ ଏବଂ କରଞ୍ଜିଆର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ମହିଳାଙ୍କ ସୁରକ୍ଷା, କେମିତି ଆଗକୁ ମହିଳା ବଢ଼ିପାରିବେ, ସସମ୍ମାନର ସହିତ ବଞ୍ଚିପାରିବେ, ସମାଜରେ ମହିଳାମାନଙ୍କର କେତେ ଗୁରୁତ୍ୱ, ଏଭଳି ବିଭିନ୍ନ ବିଷୟରେ ମହିଳାମାନଙ୍କୁ ନେଇ ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳାରେ ସରିଥିଲା ଏହି କାର୍ଯ୍ୟକ୍ରମ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.